5 ବର୍ଷରେ ସୁଭଦ୍ରା ପାଇଁ 55,000 କୋଟି ଟଙ୍କାର ବ୍ୟୟବରାଦ ହେବ। ଗାଁର ମାଟେ ନିଃଶୁଳ୍କ ସୁବିଧାରେ ଇଏ ଅର୍ଥ ପାଇବ, ଯାହାକୁ ସେ ଫେରେଇବାକୁ ପଡ଼ିବନି, ସାହୁକାର ପାଖେ ଚକ୍କର କାଟିବାକୁ ପଡ଼ିବନି, କୌଣସି ଲୋକ ପାଖେ ତାକୁ ହାତ ପତେଇବାକୁ ପଡ଼ିବନି, ଯାହା ତାର ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବ। ତେଣୁ ମୁଁ ଆଶା ରଖୁଛି ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଏକ କଲ୍ୟାଣକାରୀ ଯୋଜନା, ଲୋକ ମାଙ୍କ ପାଖେ ପହଞ୍ଚିବ ଏବଂ ଯେଉଁ ଝିଅମାନେ ଶିକ୍ଷା ଲାଭ କରୁଛନ୍ତି ତାଙ୍କ ପାଖେ ବି ଏ ଯୋଜନା ନିଶ୍ଚିତ ଭାବେ ବହୁତ ଆଦୃତ ହେବ। ଏବଂ ଏକ ଜନ ଆଦୃତ ଯୋଜନାକୁ ଏଭଳି ଢଙ୍ଗରେ ବିରୋଧ କରିବା ବୋଲି ଖାଲି ବିରୋଧ କରିବାକୁ ଏ ଗୃହରେ ଆମେ ବି ବିରୋଧ କରୁଛୁ ଯେ ସୁଭଦ୍ରା ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ମହିଳାମାନଙ୍କର ଜୀବନର ମାନଦଣ୍ଡକୁ ନିଶ୍ଚିତ ଭାବେ ପ୍ରଭାବିତ କରିବ। ମିଶନ ଶକ୍ତିରେ ପ୍ରଶ୍ନ ଉଠେଇଥିଲେ କି ବାଚସ୍ପତି ମହୋଦୟା, ମିଶନ ଶକ୍ତିରେ 6 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି। 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ନେଇ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହେଉଛନ୍ତି। ଆମେ ପାଖାପାଖି 6710 GPLF, 338 block level federation, 30ଟି district ଲେବୁଲ ଫେଡେରେସନ ଅଛି ଏବଂ ଏଥିରେ 4613 ପ୍ରଡ୍ୟୁସର ଗ୍ରୁପ ତିଆରି ହେଇସାରିଲେଣି, ଯେଉଁଟା ଉତ୍ପାଦକ ଗୋଷ୍ଠୀ ବୋଲି ଆମେ କହିପାରିବା। 57ଟି ପ୍ରଡ୍ୟୁସର କମ୍ପାନୀ ତିଆରି ହେଇଗଲାଣି, 267 ମିଶନ ଶକ୍ତି କାଫେ ତିଆରି ହେଇଗଲାଣି, ପାଖାପାଖି 3445 କୋଟିର ବ୍ୟବସାୟ କରିଥିଲେ ମିଶନ ଶକ୍ତିର ମାଆମାନେ ଏବଂ ଆଜି 11,427 କୋଟିର ବ୍ୟବସାୟ କରିବେ ମହିଳାମାନେ, ଯେଉଁମାନେ ମିଶନ ଶକ୍ତିର ବଜାରକୁ ଦେଖିଛନ୍ତି, ଯେଉଁମାନେ ମିଶନ ଶକ୍ତିର କାଫେ ଦେଖିଛନ୍ତି ଏବଂ ମିଶନ ଶକ୍ତିର ଯେଉଁ ବିଭାଗରେ ଯେଉଁମାନେ ଅଛନ୍ତି, ସେମାନେ 100 ଦିନ ଭିତରେ ଗାଁର ଯେମିତି ମିଶନ ଶକ୍ତି କାଫେରେ ମିଲେଟ୍ ମିଶନ ବି ଅଛି, ଅନେକ ସ୍କୁଟିର ଯୋଜନା କଥା କହୁଥିଲେ, ଶୁଣିବା ପାଇଁ ନାହାନ୍ତି ଯେ 75 କୋଟି ଟଙ୍କା ତ ଆମେ ସ୍କୁଟିରେ ବାଣ୍ଟିଦେଲେ, କିନ୍ତୁ ଯେଉଁ ଇସି ମେମ୍ବରମାନଙ୍କୁ ଆମେ ସ୍କୁଟି ନେବା ପାଇଁ ବାଧ୍ୟ କଲେ, ସେ ଇସି ମେମ୍ବରମାନଙ୍କର ମତାମତ ନେଇଥିଲେ କି ଆମେ ଯଦି ପରିବର୍ତ୍ତନ କରେଇଦେବୁ ତାହେଲେ ଆଜି ଯେତେ ଆସୁଛନ୍ତି ମୋ ପାଖକୁ ଗ୍ରିଭାନ୍ସ, ସମସ୍ତଙ୍କର କଥା ଯେ ପରିବର୍ତ୍ତନ କରନ୍ତୁନି, ଆମେ ସ୍କୁଟିର ଋଣ ଶୁଝିପାରିବୁ।